ମହିଳା ସାମ୍ବାଦିକା ମଧୁମିତାଙ୍କ ଆତ୍ମହତ୍ୟା ପଛରେ ଏବେ ସୈତାନ ସ୍ୱାମୀ ଶ୍ରୀଧରଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ ଚଳାଇଛି ପୋଲିସ। ମଧୁମିତା ଓ ଶ୍ରୀଧର ରହୁଥିବା ଭଡ଼ା ଘରକୁ ଆଣି ଟିକନିକ ତଥ୍ୟ ଆଦାୟ କରୁଛି ପୋଲିସ। ଖଟଠୁ ଆରମ୍ଭ କରି ଆଲମାରି ପର୍ଯ୍ୟନ୍ତ କୋଣ ଅନୁକୋଣ ତନଖି କରୁଛି ପୋଲିସ। କେଉଁଠି ପ୍ରମାଣ ଛାଡ଼ିଯାଇ ନାହାନ୍ତି ତ ମଧୁମିତା, ଯାହା ପୋଲିସ ପାଇଁ ପରେ ବଳିଷ୍ଠ ପ୍ରମାଣ ସାଜିବ। ତେବେ ଏହି ତଦନ୍ତ ଭିତରେ ଖଟ ଉପରେ ମଧୁମିତା ଛାଡ଼ି ଯାଇଥିବା ଏକ ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଛି, ଯେଉଁ ନୋଟ୍ରେ ନିଜ ଆତ୍ମହତ୍ୟା ପଛର କାରଣ ମଧୁମିତା ଟିକନିକ କରି ଲେଖିଥିବା ଏବେ ସନ୍ଦେହ କରାଯାଉଛି। ତେବେ ରିମାଣ୍ଡ ସମୟରେ ମଧ୍ୟ ସମାନ ଯୁକ୍ତି ବାଢ଼ିଛନ୍ତି ସ୍ୱାମୀ ଶ୍ରୀଧର ଜେନା, ଆଉ କହିଛନ୍ତି, ମୋର ପ୍ରଥମ ଡିଭୋର୍ସ କଥା ସ୍ତ୍ରୀ ମଧୁ ଜାଣିଥିଲେ। ଏପରିକି ଶ୍ରୀଧରଙ୍କ ଏକ୍ସ ୱାଇଫ୍ ସହିତ ମଧୁ କଥା ହେଉଥିବାର ଦାବି ମଧ୍ୟ କରିଛନ୍ତି ଶ୍ରୀଧର। କେବଳ ଏତିକି ନୁହଁ, ତାଙ୍କ ପରିବାର ଲୋକ ମଧ୍ୟ ଡିଭୋର୍ସ କଥା ଜାଣି ମଧ୍ୟ ଝିଅ ମଧୁମିତାଙ୍କ ସହ ଶ୍ରୀଧରଙ୍କ ବିବାହ କରାଇଥିଲେ। କେବଳ ସେତିକି ନୁହଁ, ମଧୁଙ୍କର ପାଠପଢ଼ାଠୁ ଆରମ୍ଭ କରି ଘରର ସମସ୍ତ ଖର୍ଚ୍ଚ ଶ୍ରୀଧର ବହନ କରୁଥିବା ମଧ୍ୟ କହିଛନ୍ତି।
ମୁଁ ଯାହା କହିଲେ ବି କେହି ମାନିବେନି ସେ ଜିନିଷ, କାହିଁକିନା ସେ ସୁଇସାଇଡ଼୍ ନୋଟ୍ ହିଁ ସେମିତିଆ ଲେଖିଛି କି ସେ ଭିଡ଼ିଓ ହିଁ ସେମିତିଆ ଅଛି। ମୁଁ କିଛି ବି କହିଲେ କେହି ମାନିବେନି। ବାକି ଯାହା ଭାଇ, 5 ବର୍ଷ ରିଲେସନ୍ରେ ଥିଲି, ଆଉ ତାଙ୍କ ଇଭେନ୍ ତାର ପଢ଼ାପଢ଼ି ବି ମୁଁ ହିଁ ଦେଖୁଥିଲି। ସିଏ ଜର୍ଣ୍ଣାଲିଷ୍ଟ କଲା, ତା ପଢ଼ା ଖର୍ଚ୍ଚ, ତାଙ୍କ ଘର ଖର୍ଚ୍ଚ ସବୁ ମୁଁ ହିଁ କରୁଥିଲି। ତ ଭାବି ନିଅନ୍ତୁ କେତେ ଭଲ ପାଉଥିଲି। ମୁଁ ତାକୁ ବହୁତ ବୁଝେଇଥିଲି, ଏ ସୁଇସାଇଡ଼୍ କରିବା ପାଇଁ ନ କରିବା ପାଇଁ ମୁଁ ତାକୁ ବହୁତ ବୁଝେଇଥିଲି। ଏଇଗୁଡ଼ା ଫାଲତୁ ଜିନିଷ। ଆ ପୂର୍ବରୁ ଯେଉଁ ଫିନାଇଲ୍ ଥରେ ପିଇଥିଲା, ସିଏ ଆଟେମ୍ପ୍ଟ କରିଥିଲା। ମୋର ମ୍ୟାରେଜ୍ ସାର୍ଟିଫିକେଟ୍ ହେଇନଥିଲା ବୋଲି। ମ୍ୟାରେଜ୍ ସାର୍ଟିଫିକେଟ୍ ହଁ, ତା ପୂର୍ବ ଦିନ ଆପ୍ଲାଏ ହେଇଥିଲା ମ୍ୟାରେଜ୍ ସାର୍ଟିଫିକେଟ୍।
ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ସମୟରେ ପୋଲିସ ମଧ୍ୟ କହିଛି ଯେ ପରିବାର ଲୋକେ ଯେଉଁ ଅଭିଯୋଗ କରୁଥିଲେ ଦୁଇ ଯୁବତୀଙ୍କ ସହ ପରକୀୟା ପ୍ରୀତିରେ ଥିଲେ ଜ୍ୱାଇଁ ଶ୍ରୀଧର ଜେନା, ସେମାନଙ୍କ ମଧ୍ୟରୁ ଜଣେ ଝରଣାକୁ ମଧ୍ୟ ଫୋନ କରି ପଚରାଉଚରା କରିଛି ପୋଲିସ। ତେବେ ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯଦି ମଧୁମିତା ବିବାହ ପୂର୍ବରୁ ଜାଣିଥିଲେ ଯେ ସ୍ୱାମୀ ଶ୍ରୀଧର ପୂର୍ବରୁ ବାହା ହୋଇ ଡିଭୋର୍ସ ହୋଇଛନ୍ତି, ତେବେ ସେ କେଉଁ କାରଣ ପାଇଁ ଜାଣି ଶୁଣି ନିଜକୁ ବିପଦରେ ଠେଲିଛନ୍ତି? ଯଦି ପରିବାର ଲୋକ ମଧ୍ୟ ଏହି କଥା ଜାଣିଥିଲେ, ତେବେ କଣ ପାଇଁ ଜାଣି ଶୁଣି ନିଜ ଝିଅର ଜୀବନକୁ ବର୍ବାଦ କରିଦେଲେ? ତେବେ ଏହାରି ଭିତରେ ମଧୁଙ୍କ ଫୋନ ଓ ଶ୍ରୀଧରଙ୍କ ଫୋନ ମଧ୍ୟ ଯାଞ୍ଚ କରାଯାଉଛି। ସ୍ୱାମୀଙ୍କର ଯେଉଁ ଫୋନ ଦେଖି ସ୍ତ୍ରୀ ମଧୁ ନିଜ ମାନସିକ ସ୍ଥିତି ହରାଇ ବସିଥିଲେ ଏବଂ ଆତ୍ମହତ୍ୟା କରିବା ପାଇଁ ଚରମ ନିଷ୍ପତ୍ତି ଆପଣାଇଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।